Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ରବିନାରାୟଣ ଏକାଦଶୀ ବ୍ରତ କେମିତି ପାଳନ କଲୁ ସେ ବିଷୟରେ ଏ ଭିଡ଼ିଓଟି ମୁଁ କରିଛି। ପବିତ୍ର ରବିନାରାୟଣ ଏକାଦଶୀରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିକି ଏ ପୂଜାଟି କେମିତି କଲୁ ସେ ବିଷୟରେ ଆଜି ଭିଡ଼ିଓଟି କରିଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୂଜା କରିବା ପୂର୍ବରୁ ଆମେ ସବୁ ସଜାଡ଼ି ଦେଇଥିଲୁ, ସଜାଡ଼ି ଦେଇକି ବର୍ତ୍ତମାନ ଏବେ ଭାଇନା ଆସିକରି ପୂଜା ଆରମ୍ଭ କରୁଛନ୍ତି। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ରବିନାରାୟଣ ବ୍ରତ ପୂଜା ହୋଇପାରେ।
କର୍ମ ସାକ୍ଷୀ ବିଘ୍ନ କୃତ ଯାବତ୍ କର୍ମ ସମାପ୍ତି ସ୍ୟାत् ତାବत् ତ୍ୱं ସୁସ୍ଥିରୋ ଭବ। ଦୀପେନ ଲୋକାନ୍ ଜୟତି ଦୀପତେଜମୟ ଶ୍ରୁତ ଚତୁର୍ବର୍ଗ ପ୍ରଦୋ ଦୀପ ତସ୍ମై ଦୀପେ ଜୟଛିବେ ଜ୍ୟୋତିପୁରୁଷାୟ ନମଃ। ରଂ ଦୀପାଗ୍ନये ନମଃ। ଓಂ ସ୍ୱପୀଠେ ଆଧାରଶକ୍ତये ନମଃ। ମଣ୍ଡୁକାୟ ନମଃ। କୂର୍ମାୟ ନମଃ। ଅନନ୍ତାୟ ନମଃ। ପୃଥିବୀରମତି ଭୂମି ସ୍ପର୍ଶନଙ୍ଗୋଙ୍ଗାସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତಂ ଛନ୍ଦସि କୂର୍ମ ଦେବତାନନ୍ଦ ବୀଜं ପୃଥିବୀ ଶକ୍ତ୍ୟା ସର୍ବିନିଯୋଗः ପୃଥିତ୍ୱୟା ଧୃତା ଲୋକା ଦେବୀ ତ୍ୱं ବିଷ୍ଣୁନା ଧୃତା ତ୍ୱं च ଭାରବାଗ୍ ନିତ୍ୟହं ପବିତ୍ରं ଆସनं ଗୁରୁବ୍ରହ୍ମଣୀ ନମଃ। ବାମେ ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ ନମଃ। ପରାତ୍ପର ଗୁରୁଭ୍ୟୋ ନମଃ। ପରମେଷ୍ଠି ଗୁରୁଭ୍ୟୋ ନମଃ। ଦକ୍ଷିଣେ ଗଣେଶାୟ ନମଃ। ଅଗ୍ରେ ଦୁର୍ଗାୟ ନମଃ। ପୃଷ୍ଠକ୍ଷେତ୍ରପାଳାୟ ନମଃ। ହୃଦୟ ପରମାତ୍ମା ନମଃ। ଓଁ ଅପସର୍ପଂ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାରସ୍ତେନ ସନ୍ति ଶିବାଜ୍ଞया ତାଳତ୍ରୟं ଦିଗ୍ବର୍ଧनं କୁର୍ୟାत्। ଓଁ ଇନ୍ଦ୍ରାୟ ନମଃ। ଅଗ୍ନये ନମଃ। ଯମାୟ ନମଃ। ନୈଋତାୟ ନମଃ। ବରୁଣାୟ ନମଃ। ବାୟବେ ନମଃ। କୁବେରାୟ ନମଃ। ଈଶାନାୟ ନମଃ। ବ୍ରହ୍ମଣେ ନମଃ। ପୃଥିବୀନାं ପ୍रणମନ୍ତ୍ରस्य ପ୍ରଜାପତିଃ दैवी ଗାୟତ୍ରୀ ଛନ୍ଦ ପରମାତ୍ମା ଦେବତା ଓଙ୍କାର ଜମକାର ଅନ୍ତରିକ୍ଷ କଳକಂ ପ୍ରାଣାୟାମି ବିନିଯୋଗः। ଓಂ ଗଂ ଓಂ ଗଂ ଉଷ୍ଟାଭ୍ୟାଂ ନମଃ। ଓಂ ଇଂ ଓಂ ଇଂ ତର୍ଜନଭ୍ୟାं ସ୍ୱାହା। ଓಂ ଗୁଂ ଗୁଂ ମଧ୍ୟମାଭ୍ୟାं ସର। ଓಂ ଗେଂ ଗୁଂ ଗଂ ଅନମିକାଭ୍ୟାं ହୁଂ ଗୁଂ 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 କନିଷ୍ଠାଭ୍ୟାं ସର। ଓಂ ଗଂ କରତଳକର ପ୍ରୋଷ୍ଠାଭ୍ୟାं ଅସ୍ତ୍ରପଠିଧ୍ୟାनं ବିଷ୍ଣୋଦ୍ଭାସ୍ପତ୍କିରୀଟାଙ୍ଗଦବଳଗଳାଙ୍କଳ୍ପହରୋଦରାଙ୍ଘ୍ରିं ଶ୍ରୋଣୀଭୁକ୍ତାସବକ୍ଷो ମଣିମକରମः କୁଣ୍ଡଳାମଣ୍ଡିତାଙ୍ଗं ହସ୍ତେତ୍ୟ ଚକ୍ରଶଙ୍ଖାମ୍ବୁଜଗତମମଳତ୍ପୀତକୌଶୟବାସो ବିଦ୍ୟୁଦ୍ଭା ସମୁଦ୍ରଦିନକର ସଦୃଶं ପଦ୍ମସସ୍तं ନମାମି। ଓಂ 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 ଓಂ। ହସ୍ତଶୁଦ୍ଧି ତତଃ କୁର୍ୟାत् କରयो ଗନ୍ଧଲିପ୍ତयो ଗର୍ଭସ୍ଥପୁଷ୍ପयोरସ୍त्रं ମନ୍ତ୍ରେଣାନେନ ଘର୍ଷଣାत्। ଓಂ ବରୁଣସ୍ୟ ସ୍ତମ୍ଭନମସि ବରୁଣସ୍ୟ କୁମ୍ଭସର୍ଜନିସ୍ଥ ବରୁଣସ୍ୟ ଋତସଦନସि ବରୁଣସ୍ୟ ଋତସଦନମସि ବରୁଣସ୍ୟ ଋତସଦନମାसीଦ କୁମ୍ଭେ ବରୁଣସ୍ଥାପୟାମି। ଓಂ ଗଣାନାନ୍ତାହं ଗଣପତିं ହବାମହେ ପ୍ରିୟାଣନ୍ତାं ପ୍ରିୟପତିं ହବାମହେ ନିଧିନାନ୍ତାं ନିଧିପତି ହବାମହେ ବସो ମମ ଗଣପତये ନମଃ। ଗଣପତିम् ଆବାହୟାମି ଅତ୍ର ଆଗଚ୍ଛ। ଓಂ ବରୁଣାୟ ନମଃ। ବରୁଣम् ଆବାହୟାମି ବରୁଣାୟ ଅତ୍ର ଆଗଚ୍ଛ। ଓಂ ଆଦିତ୍ୟାଦିନବଗ୍ରହେଭ୍ୟୋ ନମଃ। ଆଦିତ୍ୟାନବଗ୍ରହम् ଆବାହୟାମି ଆଦିତ୍ୟାଦିନବଗ୍ରହः ଅତ୍ର ଆଗଚ୍ଛ। ଓಂ ଇନ୍ଦ୍ରାଦିଦଶଦିକ୍ପାଳେଭ୍ୟୋ ନମଃ। ଇନ୍ଦ୍ରାଦିଦଶଦିକ୍ପାଳେଭ୍ୟम् ଆବାହୟାମି ଇନ୍ଦ୍ରାଦିଦଶଦିକ୍ପାଳେଭ୍ୟో ଅତ୍ର ଆଗଚ୍ଛ। ଓಂ ଗ୍ରାମଦେବତାୟ ନମଃ। ଗ୍ରାମଦେବତୀम् ଆବାହୟାମି ଗ୍ରାମଦେବତୀ ଅତ୍ର ଆଗଚ୍ଛ। ଇହ ଗଚ୍ଛ ଇହ ତିଷ୍ଠ ଅତ୍ର ଅଧିଷ୍ଠାनं ଗୁରୁମକୃତପୂଜାं ଗୃହାଣम् ଆବାହनं ସଂସ୍ଥାପनं ସନ୍ନିଧାनं ସନ୍ନିରୋଧनं ସକଳୀକरणं ହୃଦୟାୟ ନମଃ। ଶିରସି ସ୍ୱାହା। ଶିଖାୟ ବସର କବଚାୟ ହୁଁ ନେତ୍ରାଭ୍ୟಂ ବସର କରତଳକର ପ୍ରୋଷ୍ଠାଭ୍ୟಂ ଫଟବଗୁଣ୍ଠनं ଧୀରମୁଦ୍ରା ପ୍ରତିକୃତ୍ୟ ମହାମୁଦ୍ରା ପରିମୂର୍ଣାनि ଗଣପତये ନମଃ। ଗନ୍ଧो ନମଃ। ଚନ୍ଦନ କୋଉଠି? ଗନ୍ଧो ନମଃ। ଇନ୍ଦ୍ରାଦି ଦଶଦିକ୍ପାଳେଭ୍ୟో ଯଥା ବିଭାଗं ଗନ୍ଧो ନମଃ। ଗ୍ରାମଦେବତାୟ ଗନ୍ଧो ନମଃ। ଗଣପତये ପୁଷ୍ପାଣି ଭୂଷଟ ବରୁଣାୟ ପୁଷ୍ପାଣି ଭୂଷଟ ଆଦିତ୍ୟାଦିନବଗ୍रहेଭ୍यो ଯଥା ବିଭାଗं ପୁଷ୍ପାଣି ଭୂଷଟ ଇନ୍ଦ୍ରାଦି ଦଶଦିକ୍ପାଳେଭ୍यो ଯଥା ବିଭାଗं ପୁଷ୍ପାଣି ଭୂଷଟ ଗ୍ରାମଦେବତାୟ ପୁଷ୍ପାଣି ଭୂଷଟ ସିନ୍ଧୋରିବ ପ୍ରାର୍ଥନେଷୁ ଧନାସो वात प्रमेय पतन्ति घृतस्य धारा रुसोपाति କଷ୍ଟାଭିନ୍ନୋର୍ମିः ପିନ୍ନବାନାः।
ଉତ୍ତରକୁ ମୁହଁ କରିବା ପୂଜା କରିବା।
ପିନ୍ନବାନାः। ଓଁ ଗଣପତये ପୁଷ୍ପାଣି ଭୂଷଣ ବରୁଣାୟ ପୁଷ୍ପାଣି ଭୂଷଣ ଆଦିତ୍ୟାଦିନବଗ୍रहेଭ୍यो ଯଥା ବିଭାଗं ପୁଷ୍ପାଣି ଭୂଷଣ ଇନ୍ଦ୍ରାଦି ଦଶଦିକ୍ପାଳେଭ୍यो ଯଥା ବିଭାଗं ପୁଷ୍ପାଣି ଭୂଷଣ ଗ୍ରାମଦେବତାୟ ପୁଷ୍ପାଣି ଭୂଷଣ ଗଣପତये ଧୂପं ସ୍ଥାପନସ୍ଥତି ରସୋଦ୍ଭୂତଗନ୍ଧଢ୍ୟ ସୁମନୋହରାଗ୍ରହ ସର୍ବଦେବାନାं ଧୂପयो ପ୍ରତିଗୃହ୍ୟତାं। ଗଣପତये ଧୂପं ସ୍ୱାହା। ବରୁଣାୟ ଧୂପं ସ୍ୱାହା। ଆଦିତ୍ୟାଦିନବଗ୍रहेଭ୍यो ଯଥା ବିଭାଗं ଧୂପं ସ୍ୱାହା। ଇନ୍ଦ୍ରାଦି ଦଶଦିକ୍ପାଳେଭ୍यो ଯଥା ବିଭାଗं ଧୂପं ସ୍ୱାହା। ଗ୍ରାମଦେବତାୟ ଧୂପं ସ୍ୱାହା। ଗଣପତये ଦୀପं ସ୍ୱାହା। ବରୁଣାୟ ଦୀପं ସ୍ୱାହା। ଆଦିତ୍ୟାଦିନବଗ୍रहेଭ୍यो ଯଥା ବିଭାଗं ଦୀପं ସ୍ୱାହା। ଇନ୍ଦ୍ରାଦି ଦଶଦିକ୍ପାଳେଭ୍यो ଯଥା ବିଭାଗं ଦୀପं ସ୍ୱାହା। ଗ୍ରାମଦେବତାୟ ଦୀପं ସ୍ୱାହା। ନୈବେଦ୍ୟୋପରି ଗନ୍ଧପୁଷ୍ପନିକ୍ଷିପ୍ୟୋं ଧର୍ମାୟ ନମଃ। ଜ୍ଞାନାୟ ନମଃ। ବୈରାଗ୍ୟାୟ ନମଃ। ଐଶ୍ୱର୍ଯ୍ୟାୟ ନମଃ। ବ୍ରହ୍ମଣୀ ନମଃ। ମହାଲକ୍ଷ୍ମୀ ନମଃ ଇତି ସମ୍ପୂଜ୍ୟ ବୀକ୍ଷଣं ପ୍ରୋକ୍ଷଣं ଶିବତାଡ଼ନେ ଅବଗୁଣ୍ଠनं ଧୀରମୁଦ୍ରା ପ୍ରତିକୃତ୍ୟ ମହାମୁଦ୍ରା ପରିମୁଦ୍ରଣାनि ଗଣପତ୍ୟାଦି ଘଟ ଆବାହିତ ଦେବତାଭ୍ୟୋ ଅମୃତନୈବେଦ୍ୟं ସ୍ୱାହା। ଅମୃତନୈବେଦ୍ୟं ସ୍ୱାହା। କାଶମୁଦ୍ରା।
ओम अपानाय स्वाहा, व्यानाय स्वाहा, उदानाय स्वाहा, समानाय स्वाहा, क्रौं नमः। प्रमुखन्ते आचमनं स्वधा। ओम आयुर्देहि जसो देहि श्रियं देहि तमेव च पुत्रं पौत्रं प्रपौत्रं च देहि मे गणनायक। गणपतये दुर्वावदराख्यत पुष्पाणि भूषण। ओं जस्य लोम्नि स्थिता मेघाः सिन्धुसागर निम्नगाः कुक्षौ समुद्राश्चत्वारः तस्मै तोयात्मने नमः। वरुणाय दुर्वावदराख्यत पुष्पाणि भूषण। ओं सूर्यसोमाङ्गारकज्ञः जीव शुक्रार्किराहव केतुरे ते प्रयच्छन्तु ममायु बलमुत्तमम्। आदित्यादिनवग्रहेभ्यो दुर्वावदराख्यत पुष्पाणि भूषण। ओं इन्द्राग्नि जमनरुत्य वरुणानिलधनाधिपाः शङ्करः पद्मजो निश्चान्तो माहं पान्तु सर्वदा। इन्द्रादि दशदीपाळेभ्यो दुर्वावदराख्यत पुष्पाणि भूषणं। स्थानेश्वरी नमस्तुभ्यं रूपसौख्यप्रदायिनि स्थानकामप्रदे देवी सदा मङ्गलकारिणि ग्रामदेवताय दुर्वावदराख्यत पुष्पाणि भूषण। पुण्यः वाचनं कुर्यात् पुण्याहं पुण्याहं पुण्याहम् एवमस्तु विज्ञापयामुच्यतं। गोब्राह्मणेभ्यः शुभं भवतु, राज्यं प्रजानां शान्तिर्भवतु। एतत् अमृतवेलायाम् आत्रस्य गोत्रेण श्रीमता उमाकान्तरथ शर्माहं मम स्वधर्मपत्नी वासन्ती देवी शर्मणः मम सपरिवारस्य आदित्यादिनवग्रहरिष्टपीडाक्षपूर्वक सह कुटुम्बादि शरीरारोग्यार्थं धर्मार्थकाम मोक्ष चतुर्वर्ग फलप्राप्तिपूर्वक सदा श्री सूर्यनारायण कृपा प्राप्त्यार्थं तन्निमित्तं बबुलाल କରୁଛନ୍ତି गोत्र श्रीमान अशोकदेव शर्मण मुञ्जमानस्य देवी शर्मण आवयोतस्य सपरिवारस्य आदित्यादिनवग्रहरिष्टपीडाक्षपूर्वक सह कुटुम्बादि शरीरारोग्यार्थं धर्मार्थकाम मोक्ष चतुर्वर्ग फलप्राप्तिपूर्वक सदा श्री सूर्यनारायण कृपा प्राप्त्यार्थं तन्निमित्तम्।
सुप्रभा।
ଆପଣଙ୍କ ଗୋତ୍ର କ'ଣ?
ଗୋତ୍ର ନାଗେଶ୍ୱର।
ନାଗସ୍ୟ ଗୋତ୍ର ନାଁ କ'ଣ?
ଦିଗାମ୍ବର।
ଦିଗାମ୍ବର ନାମଧେୟସ୍ୟ ସ୍ୱଧର୍ମପତ୍ନୀ ଗୌରୀ ନାମଧେୟସ୍ୟ ଆବୟତସ୍ୟ ସପରିବାରସ୍ୟ ଆଦିତ୍ୟାର୍ଥं ତନ୍ନିମିତ୍तं ସୂର୍ଯ୍ୟନାରାୟଣ ପ୍ରୀତେ ଅଦ୍ୟ ରବି ନାରାୟଣ ବ୍ରତ ପୂଜା କଥା କର୍ମାରମ୍ଭ କ୍ରିୟତେ।
ଗୌରୀ। ବହୁ।
ତଦିତ୍ୟାଦି ତାରବାର ଗ୍ରହଣ କ୍ଷେତ୍ରାଣାଂ ଅମୃତଯୋଗମସ୍ତୁ। ସର୍ବେ ନବଗ୍ରହା ଏକାଦଶସ୍ଥା ଫଳଦା ଭବନ୍ତୁ। ଅଛିଦ୍ରମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଯଜାଗ୍ରତ ଦୂରମୁଦେତି ଦୈବं ତଦୁ ସୁପ୍ତେ ସତଦେବ ଇତି ହି ଦୂରଙ୍ଗମं ଜ୍ୟୋତିଷାହं ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ, ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ, ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ଓଁ ଅସ୍ୟ ଶ୍ରୀ ସୂର୍ଯ୍ୟମନ୍ତ୍ରସ୍ୟ ଦେବ ଭାର୍ଗବ ଋଷିः ଦେବଭା ଅନୁଷ୍ଠୁପ୍ ଛନ୍ଦଃ ଶ୍ରୀ ସୂର୍ଯ୍ୟନାରାୟଣୋ ଦେବତା ସୂର୍ଯ୍ୟପୂଜା କର୍ମଣि ବିନିଯୋଗः। ଓଁ ଘ୍ରାଂ ଅଙ୍ଗୁଷ୍ଠାଭ୍ୟାଂ ନମଃ, ଘ୍ରୀଂ ତର୍ଜନୀଭ୍ୟାं ସ୍ୱାହା, ଘ୍ରୁଂ ମଧ୍ୟମାଭ୍ୟାं ଘ୍ରୈଂ ଅନାମିକାଭ୍ୟାं ଘ୍ରୌଂ କନିଷ୍ଠାଭ୍ୟାं ଘ୍ରଃ କରତଳକର ପ୍ରକୋଷ୍ଠାଭ୍ୟାं ଘ୍ରାଂ ହୃଦୟାୟ ନମଃ, ଘ୍ରୀଂ ଶ୍ରୀ ଘ୍ରୁଂ ଶିଖାୟ ବସର ଘ୍ରୈଂ କବଚାୟ ଘ୍ରୌଂ ନେତ୍ରାଭ୍ୟାं ଘ୍ରଃ କରତଳକର ପୃଷ୍ଠାଭ୍ୟାं ଶ୍ରବଣ ଧ୍ୟାनं ରକ୍ତାମ୍ବୋରୁହମଧ୍ୟଗं ତ୍ରିନୟनं ରକ୍ତାମ୍ବରं ଭାସ୍କରं ରତ୍ନୌଘାଙ୍ଗବିଭୂଷଣं ସୁରନରୈ ସଂସେବ୍ୟ ପାଦାମ୍ବୁଜं ସ୍ମେରସ୍ୟମ୍ବୃହं କିରୀଟିଶିଖରं ପାଶଙ୍କୁଶାକ୍ଷମ୍ବୁଜं ବିଭ୍ରାଣं କରପଲ୍ଲବୈ ସୁରୁଚିରं ମାର୍ତ୍ତଣ୍ଡଦେବं ଭଜେ। ଓଁ ସୂର୍ଯ୍ୟନାରାୟଣାୟ ନମଃ। ରବିନାରାୟଣାୟ ନମଃ। ରବିନାରାୟଣम् ଆବାହୟାମି। ଅତ୍ର ଆଗଚ୍ଛ, ଇହ ଗଚ୍ଛ, ଇହ ତିଷ୍ଠ, ଅତ୍ର ଅଧିଷ୍ଠାनं ଗୁରୁମୃତପୂଜାं ଗୃହାଣम् ଆବାହनं ସଂସ୍ଥାପनं ସନ୍ନିଧାनं ସନ୍ନିରୋଧनं सकलीକरणम् ଆବାହनं ସଂସ୍ଥାପनं ନମଃ। ଶିରସି ସ୍ୱାହା ଶିଖାୟ ବସର କବଚାୟ ହୁଁ ନେତ୍ରାଭ୍ୟାं ବସର କରତଳ କର ପ୍ରକୋଷ୍ଠାଭ୍ୟାं ଫଡ଼ାବଗୁଣ୍ଠनं ଧୀରମୁଦ୍ରାମୃତିକୃତ୍ୟ ମହାମୁଦ୍ରା ପରିମକରଣାନି। ଓಂ ଆକୃଷ୍ଟେନ ରସା ବର୍ତ୍ତମାନ ନିବେଶୟନ୍ନମୃତମର୍ତ୍ୟଞ୍ଚ ହିରଣ୍ମୟନ ସବିତାରଥେନା ଦେବଜାଦି ଭୁବନାନି ପଶ୍ୟନ୍ ରବିନାରାୟଣାୟ ନମଃ। ଗନ୍ଧो ନମଃ। ଓಂ ଆକୃଷ୍ଟେନ ରସା ବର୍ତ୍ତମାନ ନିବେଶୟନ୍ନମୃତମର୍ତ୍ୟଞ୍ଚ ହିରଣ୍ମୟନ ସବିତାରଥେନା ଦେବଜାଦି ଭୁବନାନି ପଶ୍ୟନ୍ ରବିନାରାୟଣାୟ ନମଃ। ପୁଷ୍ପାଣି ମୋଜଟ। ଓಂ ଆକୃଷ୍ଟେନ ରସା ବର୍ତ୍ତମାନ ନିବେଶୟନ୍ନମୃତମର୍ତ୍ୟଞ୍ଚ ହିରଣ୍ମୟନ ସବିତାରଥେନା ଦେବଜାଦି ଭୁବନାନି ପଶ୍ୟନ୍ ରବିନାରାୟଣାୟ ନମଃ। ଧୂପं ସ୍ୱାହା। ଓಂ ଆକୃଷ୍ଟେନ ରସା ବର୍ତ୍ତମାନ ନିବେଶୟନ୍ନମୃତମର୍ତ୍ୟଞ୍ଚ ହିରଣ୍ମୟନ ସବିତାରଥେନା ଦେବଜାଦି ଭୁବନାନି ପଶ୍ୟନ୍ ରବିନାରାୟଣାୟ ନମଃ। ଦୀପं ସ୍ୱାହା। ନୈବେଦ୍ୟୋପରି ଗନ୍ଧପୁଷ୍ପେଭ୍ୟଃ ଅବଗୁଣ୍ଠनं ଧୀର୍ମୁଦ୍ରାମୃତ ବୀକ୍ଷଣं ପ୍ରୋକ୍ଷଣं ଚୈବ ତାଡ଼ନେ।
ଭାଇନା ବର୍ତ୍ତମାନ ଏବେ ଭୋଗ ପାଇଁ ଏବେ ସବୁ ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ଆମେ ଗଣେଶଙ୍କୁ, ପଞ୍ଚଦେବତାକୁ ଆବାହନ କରିକି ଆମେ ଆଗ ତାଙ୍କୁ ସଂକଳ୍ପ କରା ପୂଜା କଲେ। ବର୍ତ୍ତମାନ ପୂଜା ହେଉଛି। ସଦାବେଳେ ଆମର ମୁଁ ଏ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ ହେଉଛି, ଆମ ଝିଅ ବୋହୂମାନେ କେମିତି ଶିଖିବେ, କାହା ପରେ କେଉଁ ପୂଜା ହେବ, ତାପରେ ସେ ଜାଣିବା ପାଇଁ ମୁଁ ଏ ଭିଡ଼ିଓଟି କରିଛି। ପ୍ରଥମେ ଗଣେଶକୁ, ପଞ୍ଚଦେବତାକୁ ଆହ୍ୱାନ କରିକି ପୂଜା କଲେ। ତାପରେ ବର୍ତ୍ତମାନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ।
ହନ୍ତାରି ସର୍ବପାପଘ୍ନಂ ପ୍ରଣତୋସ୍ମି ଦିବାକରಂ ରବିନାରାୟଣାୟ ସନ୍ତୁଷ୍ଟ ବରଦୋ ଭବ।
ବର୍ତ୍ତମାନ ଏବେ ପୂଜା ଚାଲିଛି। ପୂଜା ଭୋଗ କରିବେ। ଭୋଗ କରିସାରିଲା ପରେ ଆମର ବହି ପଢ଼ା ହେବ। ଆମେ ସବୁବେଳେ ପ୍ରଥମରୁ ଜାଣିବା ଦରକାର କାହା ପରେ କେଉଁ ପୂଜାଟା କରିବା। ପ୍ରଥମେ ଆମେ ପଞ୍ଚାମୃତ ଦେଇକି, ପଞ୍ଚାମୃତ ଆଉ ଗଙ୍ଗା ଜଳ ଦେଇକି ଜାଗା ପବିତ୍ର କରିବା। ତାପରେ ଝୋଟି ଚିତା ପକେଇକି ଠାକୁରଙ୍କୁ ବସେଇବା, କଳସ ବସେଇବା। କଳସକୁ ଆବାହନ କରିକି, ପଞ୍ଚଦେବତାକୁ ଆବାହନ କରିକି କଳସକୁ ପୂଜା କରିବା। ତାପରେ ଭୋଗ ଲଗେଇବା। ଭୋଗ ଲଗେଇ ସାରିଲା ପରେ ଆମେ ବହି ପଢ଼ିବା। ଆମେ କାହା ପରେ କ'ଣ ପ୍ରାୟତଃ ଜାଣିପାରୁନଥାଉ। ଆମର ଝିଅ ବୋହୂମାନେ ଏଇ ବ୍ରତଟି କରିବେ, ସେମାନେ କିପରି କରିବେ ସେଇ ଉଦ୍ଦେଶ୍ୟରେ ମୁଁ ଏଇ ଭିଡ଼ିଓଟି କରୁଛି। ସେମାନେ ବି ଜାଣିବା ଦରକାର ପୂଜାଟି କେମିତି ହେଉଛି। ବର୍ତ୍ତମାନ ଭାଇନା ବହି ପଢ଼ୁଛନ୍ତି।
ଗୋହତ୍ୟା, ନରହତ୍ୟା, ବ୍ରହ୍ମହତ୍ୟା, ଜନନୀ ହରଣ, ଗୋମାତା ହରଣ, ଏହି ପାଞ୍ଚ ମହାପାତକ ଅଟେ। ଏହି ପାପରୁ ମୁକ୍ତି କେହି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ମୁକ୍ତି ଲାଭ କରିପାରେ ନାହିଁ। ମାରଇ ଯେ ନାରୀ ପାପ ଚିତ୍ତେ, ମାରଇ ଯେ ଜନ୍ତୁମାନ ବିନା ଦୋଷ ଏତେ। ଏହିପରି ଯେତେ ଯେତେ ପାତକ ଅଛଇ, କହିବି ତାହା କେତେ ହେ ଯ ଆହେ ନରସାଇ। ପାପୀମାନଙ୍କୁ ଯେ ଯମଦୂତ ଘେନି ଯାଆନ୍ତି, ନରକ କୁଣ୍ଡେ ପକାଇ ଦଣ୍ଡ ଦେଉଥାନ୍ତି। ନା ଦାନ କହଇ ଜନ୍ମେ ଜନ୍ମେ ଅବଶ୍ୟ ସେ ଦରିଦ୍ର ହୁଅଇ। ବୈବସ୍ୱତ ମନୁ ଶୁଣି ଅଗସ୍ତି ବଚନ ପୁଚ୍ଛନ୍ତି, ଏ ପାପ କାହିଁ ହୋଇବ ମୋଚନ? ପ୍ରକାଶ କରନ୍ତି ନୃପ ଭାସନ୍ତି ଅଗସ୍ତି, କହୁଅଛି ଯାହା ଥରେ ଶୁଣ ନରପତି। ଧୀରେ ଦିନେ ସ୍ୱର୍ଗପୁରେ ସର୍ବଦେବତାଙ୍କ ଆଗେ ଦାନ ଧାନ ଧର୍ମ ଶାସ୍ତ୍ର କହୁଥିଲେ ଅନୁରାଗେ। ପୁଛିଲେ ଦେବତାମାନେ ଆହେ ଚାରି ସବୁ କଥା ଦେଖିକରି କହିଲେ ମୋହରି ମୁଁ ବୁଝିଆ ସେ ମାତାଙ୍କୁ ପଚାରି ନେବଇ ବ୍ରତ ଯାହା କହିବି ବିଚାରି।
ବର୍ତ୍ତମାନ ବ୍ରତରେ ଆମେ ସୂର୍ଯ୍ୟନାରାୟଣଙ୍କ ନାମ ଧରିକି ଗଣ୍ଠି ପକେଇଲୁ।
ଏହା କହି ଆଦିତ୍ୟ ସେଠାରୁ ଚଳିଗଲେ।
ସାତଟି ଗଣ୍ଠି ପକେଇଲୁ। ସୂର୍ଯ୍ୟଙ୍କ ନାଁ ଧରିକି, ପ୍ରତ୍ୟେକ ସୂର୍ଯ୍ୟଙ୍କର ବହୁତ ନାଁ ଅଛି, ସେ ନାଁ ଭିତରୁ ସବୁ ନାଁ ଧରିକି କିଛି ନହେଲେ ମଧ୍ୟ ଓଁ ସୂର୍ଯ୍ୟାୟ ନମଃ ବୋଲି କହିକି ଗଣ୍ଠି ପକେଇବେ ବ୍ରତରେ।
ମାତାଙ୍କ ଚରଣ ତଳେ ସବୁ ଜଣାଇଲେ। ତଦନ୍ତେ ପୁଛିଲେ ମାତା କହ କେଉଁ ବ୍ରତ ନେବି ମୁଁ ବିଚାର କରି ନ ରଖିବୁ ପଦ। ଆଦିତ୍ୟ ବଚନେ ମାତା ବୋଲନ୍ତି ରେ ବାପ, ରବି ନାରାୟଣ ବ୍ରତ କଲେ ନରୁ ହୋଇ ପାପ।
ଦିବାକରାୟ ନମଃ, ପ୍ରଭାକରାୟ ନମଃ, ଆଦିତ୍ୟସ୍ୟ ନମଃ, ଏମିତି କହିକିରି ବ୍ରତରେ ଗଣ୍ଠି ପକେଇବେ।
ଯେ ଯାହା ବାଞ୍ଛଇ ତାହା ଅବଶ୍ୟ ଫଳଇ, ବୁଝିବାକୁ ଏହା କେବେ ଅନ୍ୟଥା ନୁହଇ। ମାତାଙ୍କ ବଚନେ ରବି କରି ନମସ୍କାର ବୋଲଇ ଗୋ ମାତା କହ ତାହା ସମାଚାର। କେଉଁ ଦିନ ବ୍ରତ ହୁଏ କେବା କରିଥିଲେ ତହିଁରୁ କିସ ଫଳ ସେ ପା ବିଦ୍ୟା ବିନୋଦ ସାଧବ ତାହାର ସମ୍ପତ୍ତି କେବା ଗଣନ କରିବ।
ଏଇଟା ଅଛି ଯୋଉ ବଦ୍ରିକ।
ହୀରାଧର ବୋଲି ତାର ଏକ କୁମର, ସଂକୋଚନା ନାମେ ଏକ ଦୁହିତା ଆବର। ପୁତ୍ରବଧୂ ନାମ ପଦ୍ମାବତୀ ଯେ ଅଟଇ। ସକଳେ ଆଞ୍ଜୁଳି ଦେଉ ବୋଲେ ବହୁ ଭୋଗ ବହୁ ଭୋଗ ଭୋଗ କର ବୋଲି ସୁବର୍ଣ୍ଣ ଆଞ୍ଜୁଳି ତାକୁ ଦିଅନ୍ତେ ମୁଁ ନେଇ। ତୋ କପାଳ ଭୁଞ୍ଜ ବୋଲି ବ୍ରାହ୍ମଣ କହଇ। ଭିକ୍ଷା ଦେଲା ବେଳେ ତାହା ବୋଲନ୍ତି ବ୍ରାହ୍ମଣ। ସାଧ ବାଣୀ ଶୁଣି ତାକୁ ପୁଛେ ବଚନ, ହେ ବ୍ରାହ୍ମଣ ଗୋସାଇଁ, ହେ ବ୍ରାହ୍ମଣ। ଡିପୋଜିଟ୍ 20,000, 20,000 ଡିପୋଜିଟ୍ ପରେ ଆଉ ଯେଉଁ GMC ବାଲାମାନଙ୍କ ପାଇଁ ଯେଉଁ ସଫାସୁତୁରା କରିବେ ଅଳିଆ ମଳିଆ, ତାଙ୍କୁ ଦେବୁ 3,500, ଇଲେକ୍ଟ୍ରିକ୍ ବିଲ୍ ଦେବୁ 4,500।
ବର୍ତ୍ତମାନ ପୂଜା ଆମର ସରିଲା। ଆମେ ମାନେ ଭାଇନା ବହି ପଢ଼ି ସାରିଲା ପରେ ଆମେ ଆଳତି କଲୁ। ଆଳତି ପରେ ପୁଷ୍ପାଞ୍ଜଳି ଦେଲୁ। ପୁଷ୍ପାଞ୍ଜଳି ପରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲୁ। ଏଇସବୁ ଗୁଡ଼ିକର ଭିଡ଼ିଓ ମୁଁ ସୁଟ୍ କରିପାରିନି, କିନ୍ତୁ ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ଆମେ କିଛି ସମୟ ଭୋଗକୁ ଭୋଗ କରିଛେ ନା, ଟିକେ ସମୟ ଆମେ ଛାଡ଼ିକି ତାପରେ ଆମେ ଯେଉଁ ବ୍ରତ କରିଥିଲେ ସେ ବ୍ରତକୁ ହାତରେ ବାନ୍ଧିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଆମର ଭୋଗ ଥାଳି ଉଠେଇବା। ସାଙ୍ଗେ ସାଙ୍ଗେ ଭୋଗ ଉଠେଇ ଦେବେନି, ଭୋଗକୁ କିଛି ସମୟ ପାଇଁ ରଖିବାକୁ ଦେବେ, ତାପରେ ଆମେ ଭୋଗକୁ ଉଠେଇବା। ବର୍ତ୍ତମାନ ଏଇଠି ଆମର ଏଇଠି ଶିବ ମନ୍ଦିର, ଶିବ ମନ୍ଦିରର ଚଉରା ମୂଳେ ମୁଁ ପୂଜା କରୁଥିଲି ଆମର ସେ ବାଟାଲିୟନର। ତେଣୁ ଏଇଠି ମୁଁ ପୂଜା କରୁଥିଲି। ପୂଜା କରିସାରିଲା ପରେ ଆମେ ଏଇଠି ଭାଉଜଙ୍କର ମୋର ପୂଜା କରୁଥିଲୁ, ତେଣୁ ତାଙ୍କ ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି। ବର୍ତ୍ତମାନ ପୂଜାଟି ସରିଲା। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଜାଣତରେ ଅଜାଣତରେ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଏହିପରି ଆପଣମାନେ ରବିବାର, ଶୁକ୍ଳପକ୍ଷ ରବିବାର ଆଉ ଏକାଦଶୀ ପଡ଼ିଲେ ଏହି ରବିନାରାୟଣ ବ୍ରତଟି ହୋଇଥାଏ।
ଯେଉଁମାନେ କରିବାକୁ ଚାହୁଁଥିବେ ସେମାନେ କରିପାରିବେ। ଯାହା ଘରେ ଥାଏ ପ୍ରାୟତଃ ଏ ବ୍ରତଟି କରନ୍ତି ନାଇଁ। ଯେଉଁମାନେ ମାନସିକ କରିକି ଏ ବ୍ରତଟି କରିବାକୁ ଚାହୁଁଥିବେ, ତାହେଲେ ସେମାନେ ବି କରିପାରିବେ। ଏଇ ବ୍ରତଟି ସୂର୍ଯ୍ୟନାରାୟଣଙ୍କର ବ୍ରତ, ବହୁତ ବହୁତ, ଆମେ ତ କହିବା କଥା ନୁହଁ, ବହୁତ ଭଲ। ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାହା ମାନସିକ କରିବ ନିଶ୍ଚିତ ପୂର୍ଣ୍ଣ ହୋଇଥାଏ। ଯଦି ଜାଣତରେ ଅଜାଣତରେ କିଛି ଭୁଲ ହେଇଯାଇଥିବ, ତାହେଲେ କ୍ଷମା କରିଦେବେ। ସବୁବେଳେ ଯେକୌଣସି ପୂଜା କରନ୍ତୁ, ଆପଣ ଠାକୁରଙ୍କୁ ମୁଣ୍ଡିଆ ମାରିକି କ୍ଷମା ମାଗିଦେବେ। ପ୍ରଥମରୁ ଶେଷ ଯାଏଁ କ୍ଷମା ମାଗିଦେଲେ ଆମର ଯଦି ବା କିଛି ଭୁଲ ହେଇଥିବ, ସେ ନିଶ୍ଚିତ କ୍ଷମା କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲୁ। ଆଜି ପବିତ୍ର ରବିନାରାୟଣ ଏକାଦଶୀରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରିକି ଏ ଭିଡ଼ିଓଟି ଶେଷ କରୁଛି। ଯଦି ଆପଣମାନେ କରିବାକୁ ଚାହୁଁଥିବେ, ଯଦି ନେକ୍ସଟ ଶୁକ୍ଳପକ୍ଷ ରବିବାର ଆଉ ଏକାଦଶୀ ପଡ଼ିଲେ ଏ ବ୍ରତଟି ହୁଏ, ଆପଣମାନେ ବି କରିପାରିବେ।